ସାପ ଓ କୁମ୍ଭୀର ଜଗିବେ ସୀମା। ଭାରତ ବାଂଲାଦେଶ ବର୍ଡର ପାଇଁ ବଡ଼ ପ୍ଲାନ୍। ଭାରତ ବାଂଲାଦେଶ ସୀମାରୁ ଏମିତି ଏକ ଖବର ଆସିଛି, ଯାହା ଶୁଣିଲେ ଆପଣଙ୍କ ପାଦ ତଳୁ ମାଟି ଖସିଯିବ। ଅନୁପ୍ରବେଶକାରୀଙ୍କୁ ରୋକିବା ପାଇଁ ଏବେ ସେନା କିମ୍ବା ବନ୍ଧୁକ ନୁହେଁ, ବରଂ ମୁତୟନ ହେବେ ଯମଦୂତ। ପାଣିରେ ରହିବେ କାଳ କୁମ୍ଭୀର ଏବଂ ସ୍ଥଳରେ ଜଗିବେ ବିଷଧର ସାପ। ଭାରତୀୟ ସୀମା ସୁରକ୍ଷା ବଳ ବା ବିଏସ୍ଏଫ୍ର ଏହି ନୂଆ ପ୍ଲାନ୍ ଏବେ ପୁରା ବିଶ୍ୱରେ ଚର୍ଚ୍ଚାର ବିଷୟ ପାଲଟିଛି। କାହିଁକି ଏଭଳି ଭୟଙ୍କର ନିଷ୍ପତ୍ତି ନେଉଛି ବିଏସ୍ଏଫ୍? ଭାରତ ଏବଂ ବାଂଲାଦେଶ ମଧ୍ୟରେ ଥିବା 4096 କିଲୋମିଟର ଲମ୍ବା ସୀମା, ଏହାର କିଛି ଅଂଶରେ ପାହାଡ଼, ଘଞ୍ଚ ଜଙ୍ଗଲ ତ ଆଉ କେଉଁଠି ମାଡ଼ିଯାଇଛି ବିଶାଳ ନଦୀ। ପଶ୍ଚିମବଙ୍ଗର ସୁନ୍ଦରବନ ଠାରୁ ଆରମ୍ଭ କରି ଆସାମର ବ୍ରହ୍ମପୁତ୍ର ନଦୀ ପର୍ଯ୍ୟନ୍ତ ଅନେକ ସ୍ଥାନରେ କଣ୍ଟା ବାଡ଼ ଲଗାଇବା ଅସମ୍ଭବ। ଆଉ ଏହି ଦୁର୍ଗମ ନଦୀ ପଥ ଦେଇ ଦିନ ରାତି ଚାଲିଛି ଅନୁପ୍ରବେଶ, ଗୋଚାଲାଣ ଏବଂ ନିଶାଦ୍ରବ୍ୟର କଳା କାରବାର। ଏହି ସଫ୍ଟ ଟାର୍ଗେଟ ଗୁଡ଼ିକୁ ସୁରକ୍ଷିତ କରିବା ପାଇଁ ବିଏସ୍ଏଫ୍ ଏବେ ଏକ ନ୍ୟାଚୁରାଲ ଡିଟରେଣ୍ଟ ବା ପ୍ରାକୃତିକ ପ୍ରତିବନ୍ଧକର ସାହାରା ନେବାକୁ ଯୋଜନା କରୁଛି। କାହିଁକି ଏଭଳି ପ୍ଲାନ୍? ନଦୀ ଓ କାଦୁଅ ଅଞ୍ଚଳରେ ଲୁହା ବାଡ଼ ତିଆରି କରିବା ସମ୍ଭବ ନୁହେଁ। ଅନୁପ୍ରବେଶକାରୀମାନେ ଅନ୍ଧାର ରାତିରେ ପାଣିରେ ପହଁରି ଭାରତ ମଧ୍ୟକୁ ପଶି ଆସନ୍ତି। ସେନାର ପାଟ୍ରୋଲିଂ ଗାଡ଼ି ସବୁ ସ୍ଥାନକୁ ଯାଇପାରେ ନାହିଁ। ନିକଟରେ ପ୍ରକାଶିତ ରିପୋର୍ଟ ଅନୁଯାୟୀ ଗୃହ ମନ୍ତ୍ରାଳୟର ନିର୍ଦ୍ଦେଶ କ୍ରମେ ବିଏସ୍ଏଫ୍ ଏଭଳି କିଛି ପ୍ରସ୍ତାବ ଉପରେ କାମ କରୁଛି। ଯେଉଁ ସ୍ଥାନରେ କଣ୍ଟା ବାଡ଼ ନାହିଁ, ସେହି ଜଳାଶୟଗୁଡ଼ିକରେ କୁମ୍ଭୀର ଏବଂ ନିକଟବର୍ତ୍ତୀ ସନ୍ତସନ୍ତିଆ ଅଞ୍ଚଳରେ ବିଷଧର ସାପ ଛଡ଼ାଯିବ। କୁହାଯାଉଛି ଯେ ମଣିଷକୁ ଦେଖିଲେ ଆକ୍ରମଣ କରୁଥିବା ଏହି ଶିକାରୀ ଜୀବମାନେ ଅନୁପ୍ରବେଶକାରୀଙ୍କ ପାଇଁ ମୃତ୍ୟୁର ଫାଶ ପାଲଟିବେ। କିନ୍ତୁ ଏହି ଯୋଜନା ଯେତିକି ପ୍ରଭାବଶାଳୀ ମନେ ହେଉଛି, ସେତିକି ବିବାଦୀୟ ମଧ୍ୟ। ବିଶେଷଜ୍ଞମାନେ ପ୍ରଶ୍ନ ଉଠାଉଛନ୍ତି, ଏହି ଜନ୍ତୁମାନେ କ'ଣ ଜାଣିପାରିବେ କିଏ ଅନୁପ୍ରବେଶକାରୀ ଆଉ କିଏ ସ୍ଥାନୀୟ ମତ୍ସ୍ୟଜୀବୀ? ସୀମାନ୍ତରେ ରହୁଥିବା ନିରୀହ ଗ୍ରାମବାସୀଙ୍କ ଜୀବନ କ'ଣ ବିପଦରେ ପଡ଼ିବ ନାହିଁ? ସେପଟେ ପରିବେଶବିତ୍ଙ୍କ କହିବା କଥା, ଯଦି ଅଣପ୍ରାକୃତିକ ଭାବେ କୁମ୍ଭୀର ବା ସାପଙ୍କୁ ଏହି ଅଞ୍ଚଳରେ ଛଡ଼ାଯାଏ, ତେବେ ପରିବେଶ ସନ୍ତୁଳନ ବିଗିଡ଼ି ଯାଇପାରେ। ଖାଲି ସେତିକି ନୁହେଁ, ମାନବାଧିକାର କର୍ମୀମାନେ ଏହାକୁ କ୍ରୂର ଏବଂ ଅମାନୁଷିକ ପଦକ୍ଷେପ ବୋଲି କହିଛନ୍ତି। ସେମାନଙ୍କ ଯୁକ୍ତି, ଅନୁପ୍ରବେଶ ରୋକିବା ପାଇଁ ଆଧୁନିକ ଟେକ୍ନୋଲୋଜି ବ୍ୟବହାର କରାଯାଉ, କିନ୍ତୁ କାହାକୁ ପଶୁଙ୍କ ମୁହଁକୁ ଠେଲିଦେବା କେତେ ଦୂର ଯଥାର୍ଥ? ଏପଟେ ବିଏସ୍ଏଫ୍ ଏହି ପ୍ରସ୍ତାବ ଉପରେ ଏବେ ଅନୁଧ୍ୟାନ କରୁଛି। ଯଦି ଏହା କାର୍ଯ୍ୟକାରୀ ହୁଏ, ତେବେ ଭାରତର ସୀମା ସୁରକ୍ଷା ଇତିହାସରେ ଏହା ଏକ ସବୁଠାରୁ ଆଶ୍ଚର୍ଯ୍ୟଜନକ ଘଟଣା ହେବ। କିନ୍ତୁ ପ୍ରଶ୍ନ ବାକି ରହିଲା, ସାପ ଓ କୁମ୍ଭୀର କ'ଣ ସତରେ ସୀମା ସୁରକ୍ଷା କରିପାରିବେ ନା ଏହାଦ୍ୱାରା ନିରୀହ ଲୋକଙ୍କ ଜୀବନ ଯିବ? Bureau report, Kanak digital.